ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି କାଳାଂଶକୁ ତୁମକୁ ସ୍ୱାଗତ। ଆମେ ଆଜି ପଢ଼ିବା ଅନୁଶୀଳନୀ 2, ପ୍ରଶ୍ନୋତ୍ତର କରିବା। ଆମେ ଗତ କାଳାଂଶରେ ଦ୍ୱିତୀୟ ଏକକ ପରୀକ୍ଷା ପୂର୍ବରୁ ଆମର ସରିଥିଲା ପରୀକ୍ଷଣ 5ଟା ସାରା ସରିଥିଲା। ତ୍ରିଭୁଜ ସମ୍ବନ୍ଧୀୟ ପରୀକ୍ଷଣ ଥିଲା, ତାକୁ ଆମେ ପଢ଼ିସାରିଥିଲେ। ଅଭ୍ୟାସ ସରିନଥିଲା, ଅଭ୍ୟାସ ଆଜି କରିବା। ଦେଖ, 1 ନମ୍ବର ଦେଇଛି ପିଲାମାନେ, ଦେଖ କ'ଣ, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଏଟା A B B C C A, ମାନେ ଏର ଉପରେ କ'ଣ ସବୁ ସରଳରେଖା ଚିହ୍ନ ଦେଇଛି। ଗୋଟେ ଗୋଟେ ପ୍ରତ୍ୟେକ ତ୍ରିଭୁଜର ଗୋଟେ ଗୋଟେ ବାହୁ ବାହୁ ହେବ କିରେ? ଏଇଟା କ'ଣ ସରଳ, କ'ଣ ସରଳ ରେଖାର ଚିହ୍ନ ଦେଇଛି, କିନ୍ତୁ ଏଇଟା କ'ଣ ହେଇଥାନ୍ତା? ଆମ ରେଖାଖଣ୍ଡ ହେଇଥାନ୍ତା ନା, ତାହେଲେ ଏଇଟା କ'ଣ ଆମର ଭୁଲ ହେଲା। ସେମିତି A B B C C A ରେଖାଖଣ୍ଡ ତ୍ରୟ ତ୍ରିଭୁଜ ଏ ବି ସି ଗଠିତ ହେବ। ହେବ କି ଏଇଟା ଏ ବି ଆଉ ବି ସି ସି ଏଠି ସେ କ'ଣ ଦେଇଛି କି ଆମର A B B C C A? ମୁଁ ଯଦି ଏମିତି ଲାଇନ୍ କରିକି ତିନିଟା କାରଣ ନେଇଯିବି, ହେଲା କି? ସେ ଆମର ତାର ନିୟମଟା ଦେଇଛି କ'ଣ, ଏ ଆଉ ବି ଆଉ ସି ତିନିଟା ଯଦି ବିନ୍ଦୁ ହେଲା, ତାର ଅଣଛେଦୀୟ ଯଦି ଏ ବି ବି ସି ସିଏ ଅଣଛେଦୀୟ, ତାହେଲେ ତାକୁ ଯୋଗ କରିବା ତ୍ରିଭୁଜ ହେବ। କିନ୍ତୁ ଏଟା ଏ ବି ଦେଇଛି, ବି ସି ଦେଇଛି, ସି ଏ ରେଖାଖଣ୍ଡ ଦେଇଦେଇଛି, ସେ ଅଲଗା ଅଲଗା ହେଇଛି କି ଗୋଟେ ସରଳ ରେଖାରେ ଅଛନ୍ତି କି କେଉଁଠି ସେମିତି କିଛି ଦେଇନି ନା। ତେଣୁ ଏଇଟା କ'ଣ ତ୍ରିଭୁଜ ଏ ବି ସି ଆମର ଗଠିତ ହେବ ନାହିଁ, ହେଲା, ଏଇଟା ଭୁଲ ହେବ। ତାପରେ ଏପଟେ ଦେଖ, ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍ ଅଟେ। ପିଲାମାନେ ସେଇଭଳିଆ ଭାବରେ ତମେ ମୁଁ ଖାଲି ବୁଝେଇ କହିଦେଉଛି ଠିକ୍ ଭୁଲ, ଆମର ବହୁତ ଗୁଡ଼ାଏ ଅଛି ନା, ଆଉ ତମେ ତାପରେ କରିବ ସେଇଭଳିଆ। ତ୍ରିଭୁଜ ବିନ୍ଦୁମାନଙ୍କ ସେଟ୍ ହେବ, ଠିକ୍ ଅଛି। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ, ଗୋଟିଏ ସ୍ଥୂଳକୋଣ ରହିବ। ସମକୋଣ ତ୍ରିଭୁଜ ବି ଗୋଟେ ସମକୋଣ ରହିବ, ଦୁଇଟା ସୂକ୍ଷ୍ମକୋଣ ରହିବ। ତ୍ରିଭୁଜ ଏ ବି ସିରେ ବି କୋଣ ସି କୋଣକୁ ଏ ଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯିବ। ଏଇଟା ଦେଖୁନ, ଗୋଟେ ତ୍ରିଭୁଜ ଦେଇଦେଇଛି, ଏଇଟା ଗୋଟେ ବହିସ୍ଥ କୋଣ ଦେଇଛି, ବହିସ୍ଥ କୋଣ ଏଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ, ଏଇଟା କୁହାଯିବନି କି? ଧର ଏଇଟା ବି, ଏଇଟା ବି ଆଉ ସି ଦେଇଛି, ଏଇଠି ଦେଖ, ଏଇଠି ବି ଦେଇଛି, ସି ଦେଇଛି, ଏଇଟା ଏ କୋଣ ଦେଇଛି, ଏ କୋଣ ବହିସ୍ଥ ଅନ୍ତ, ଏଇଟା ୟାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ହେଲା, ହେଲା, ତାହେଲେ ଏଇଟା ଠିକ୍ ହେବ। ତାପରେ ସେମିତି କ'ଣ ଦେଇଛି? ଏଫ୍ ସେମିତି ଏ ଦେଖିଛି, ଗୋଟିଏ ସମକୋଣ ତ୍ରିଭୁଜର ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିପାରିବ। ସମକୋଣ ତ୍ରିଭୁଜର ଅତି ବେଶୀ ଦୁଇଟା ସୂକ୍ଷ୍ମ କୋଣ ରହିବ, କରେକ୍ଟ। ତ୍ରିଭୁଜ ଏ ବି C A B equal A C ହେଲେ ଏ ଆଉ ବିର ପରିମାଣ ଦୁଇଟା ସମାନ ହେବ, ଠିକ୍। ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ କରି ନ ପାରନ୍ତି। ସବୁବେଳେ ତ ଅନ୍ତର୍ଦେଶରେ, ତ୍ରିଭୁଜରେ ଅନ୍ତର୍ଦେଶରେ ରହିବେ ନା, ମଧ୍ୟମା ଗୁଡ଼ାକ ନା, ମଧ୍ୟମା ଗୁଡ଼ାକ ତ ଯେମିତି କଲେ ତାର ମଝିରେ ରହିବ, ମଝିରେ ରହିବ ନା, ଅନ୍ତର୍ଦେଶରେ ହିଁ ରହିବ। ସେ ତ କ'ଣ ନ କରିପାରନ୍ତି କ'ଣ, ତା ମାନେ ଭୁଲ ହେବ। ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ ଦେଇଛି। ପିଲାମାନେ, ଆମର ଏଠି ବାହୁ ନା, ଦୁଇଟା ତ୍ରିଭୁଜ ଦୁଇଟି ବାହୁର ପରିମାଣ ସମଷ୍ଟି ତୃତୀୟ ବାହୁର ପରିମାଣ ଠାରୁ ବୃହତ୍ତର। ଏଠି କିନ୍ତୁ କୋଣ ଦେଇଦେଇଛି ଯେହେତୁ ଏଟା ଭୁଲ ହେଲା। ତ୍ରିଭୁଜର କୌଣସି ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟେ। ତ୍ରିଭୁଜର କୌଣିକ କୋଣରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଛି ଅନ୍ତଃସ୍ଥ ବିନ୍ଦୁ ହେବ କି? ଏଟା ଉପରିସ୍ଥ ହେଲା ନା ତ୍ରିଭୁଜ, ଏଇଟା ସବୁ ଉପରିସ୍ଥ ହେଲା ନା, ଅନ୍ତଃସ୍ଥ କେମିତି ହେବ କି? ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର, ଏଠି କରେକ୍ଟ। ବାହୁ ଦେଇଛି। ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ସେହି ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର ଅଟେ। ହେବ ନା, ଏଇଟା ଭୁଲ ହେବ। ଶୂନ୍ୟସ୍ଥାନ ପୂରଣ କର 2 ନମ୍ବର ଦେଇଛି। ଗୋଟେ ତ୍ରିଭୁଜ ଡ୍ୟାସଟି ଶୀର୍ଷବିନ୍ଦୁ ଅଛି, ତିନିଟା ଅଛି। ଗୋଟେ ତ୍ରିଭୁଜର ମଧ୍ୟମା କେତେଟା? ତିନିଟା ମଧ୍ୟମା। ଗୋଟେ ତ୍ରିଭୁଜର ବାହୁ କେତେଟା? ତିନିଟା ବାହୁ। ଗୋଟେ ତ୍ରିଭୁଜର ତ୍ରିଭୁଜ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ କେତେଟା? ଲମ୍ବ ତିନିଟା। ଗୋଟେ ତ୍ରିଭୁଜର କୋଣ ସଂଖ୍ୟା, କୋଣ ବି ତିନିଟା। ନା ଆମର ସବୁଟା ତିନି ତିନି, ଗୋଟେ ତ୍ରିଭୁଜ ନା ତିନି ସବୁ ବାହାରିବ। ତ ଦେଖ, ଏଇଟା ଗୋଟେ ଦେଇଛି, ସବୁର ଆନ୍ସର ତିନି ହେବ। ତାପରେ 3 ନମ୍ବର ଦେଖ ଦେଇଛି, ପାର୍ଶ୍ୱସ୍ଥ ଚିତ୍ର ଦେଖି ବିନ୍ଦୁମାନଙ୍କର ଅବସ୍ଥାନ ଅନୁଯାୟୀ କୋଠରୀ ଘରେ ଠିକ୍ ଚିହ୍ନ ଦେବା। ବିନ୍ଦୁର ଅବସ୍ଥିତି ଏ ବି ସି, ଏଇ ଚିତ୍ର ଦେଇଛି, ଏ ବି ସି ଦେଇଦେଇଛି, ତାର ମଝିରେ କିଛି ତ୍ରିଭୁଜ ଭିତରେ କିଛି ବିନ୍ଦୁ ଦେଇଛି, ବାହାରେ କିଛି ବିନ୍ଦୁ ଦେଇଛି, ତା ତ୍ରିଭୁଜ ଉପରେ କିଛି ବିନ୍ଦୁ ଦେଇଛି। ତ୍ରିଭୁଜ ଉପରେ କେଉଁ କେଉଁ ବିନ୍ଦୁ ତାର ଦେଇଛି? ଏ ବିନ୍ଦୁ ଅଛି ଉପରେ, ଏଇ ଠିକ୍ ମାରିବ। ବି ବିନ୍ଦୁ ଉପରେ ଅଛି, ସି ବିନ୍ଦୁ ଉପରେ ଅଛି, ତା ସହିତ ଆଉ କ'ଣ ପି ଅଛି, ଆର୍ ଅଛି, ଏସ୍ ଅଛି, କେ ଅଛି। ପି ପାଖରେ, ଆର୍ ପାଖରେ, ଏସ୍ ପାଖରେ, କେ ପାଖରେ ଠିକ୍ ମାରିବ। ତ୍ରିଭୁଜ ଅନ୍ତର୍ଦେଶରେ କିଏ ଅଛି? M L N, L L M N, ଠିକ୍ ମାରିବ। ତାପରେ କ'ଣ ଦେଇଛି? ତ୍ରିଭୁଜର ବହିର୍ଦେଶରେ ବାହାରେ କ'ଣ କ'ଣ ଅଛି? ଏ କ୍ୟୁ ବିନ୍ଦୁ ଅଛି, ଆଉ ଗୋଟେ ଏଇଟା ଇ ବିନ୍ଦୁ ଅଛି। କ୍ୟୁ ଆଉ ଇ ଅଛି, କ୍ୟୁ ତଳେ ଆଉ ଏଇଟା ଇ ତଳେ ଠିକ୍ ମାରିବ।
4 ନମ୍ବର ଦେଇଛି ଦେଖ, ତ୍ରିଭୁଜ ABCର ବହିସ୍ଥ କୋଣ ମାନ। ଏଇଟା ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜର ବହିସ୍ଥ କୋଣ ଗୁଡ଼ାକ ଏଗୁଡ଼ା ହେଲା ବହିସ୍ଥ କୋଣ, ଏଇଟା ହେଲା ତିନିଟା ବହିସ୍ଥ କୋଣ। ଯଦି BAF, ତାମାନେ ଏଇଟା ବି, ଏଇଟା AF, ତାମାନେ ଏଇ କୋଣଟାକୁ ଦର୍ଶାଉଛି, 112 ଡିଗ୍ରୀ ହେଲେ ABC ମାନେ ABC ମାନେ ଅନ୍ତସ୍ଥ କୋଣଟା ରହିଲା, ABC ଏଇ ବି କୋଣଟା 53 ଡିଗ୍ରୀ ହେଲେ ସମସ୍ତ ଅନ୍ୟ କୋଣର ପରିମାଣ ସ୍ଥିର କରିବା। ଦେଖ, ଏଇଟା କରିବା ପିଲାମାନେ। ପିଲାମାନେ, ଯେଉଁ ଦେଇଛି ଆମର ABC ତ୍ରିଭୁଜ, ABC ତ୍ରିଭୁଜର ଏଇ ତିନିଟା ହେଉଛି କ'ଣ ବହିସ୍ଥ କୋଣ ଦେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ବହିସ୍ଥ କୋଣ ଆମର ଥାଏ, ତିନିଟା ଅନ୍ତସ୍ଥ କୋଣ ରହିଛି। ସେ ଯେଉଁ ବହିସ୍ଥ କୋଣର ଏ BAF, ଏଇଟା ଦେଇଛି ଡି, ଏଇଟା ଡି, ଏଇଟା ଇ ନା, ଏଇଟା ହେଲା ଏଫ୍ ନା। ଏଇ D D E, sorry, BAF, BAF, ଏଇ କୋଣଟା ହେଉଛି କେତେ? 112 ଡିଗ୍ରୀ ଆମର ଦେଇଦେଇଛି। ତାପରେ ABC ଏଇ କୋଣଟାକୁ 53 ଡିଗ୍ରୀ ଦେଇଛି। ତାମାନେ ବାହାର କରିବା ଏ ପ୍ରଥମେ ଏଇ କୋଣଟା ବାହାର କରିବା। ଏ କୋଣଟା କେମିତି ବାହାର କରିବା? ଆମେ ଜାଣିଛନ୍ତି ଏଇଟା ଗୋଟେ ସରଳ କୋଣ, ତାହେଲେ ଏ ଦୁଇଟା ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତାମାନେ ଏଇଠି ରହିଲା କ'ଣ? BAC କୋଣ କେମିତି ବାହାର କରିବା? ବା ଏ କୋଣ BAC ଲେଖ ବା ଏ କୋଣ ଲେଖ। ତାହେଲେ କେତେ ଡିଗ୍ରୀ ଏଇଠି ହେବ? 180 ଫେଡ଼ାଣ 112। ଫେଡ଼ିଦେଲେ କେତେ ଆମର ଏଇଠି ହେବ? 68 ଡିଗ୍ରୀ। ଏଇଟା ବାହାରି ପଡ଼ିଲା। ତାପରେ ସେମିତି ଏଟା ଦେଇଛି, ଏଇ କୋଣଟା କେମିତି ବାହାର କରିବା? 180ରୁ ଫେଡ଼ିଦେବା। ଡି ବି, ଏଇଟା କ'ଣ ଇ ଦେଇଦେବା, CBD, CBD ଏଇ କୋଣଟା CBD କୋଣ କେତେ ହେବ? 112 ଡିଗ୍ରୀ ଫେଡ଼ାଣ 53 ଡିଗ୍ରୀ। ଫେଡ଼ିଦେଲେ ଏଇଟା ଆମର କେତେ ହେବ? 112ରୁ 180ରୁ 112 କ'ଣ କରିକି 180 ନା 180 ଡିଗ୍ରୀ ଫେଡ଼ାଣ 53 ଡିଗ୍ରୀ କରିଦେବା, କେତେ ହେବ ଏଇଠି? 27 ଡିଗ୍ରୀ। ଏଟା ଗଲା। ତାପରେ ଏଟା କେମିତି ବାହାର କରିବା ଏଠି? ବର୍ତ୍ତମାନ ପିଲାମାନେ, ଆମର ଏକ ତ୍ରିଭୁଜ ତିନି କୋଣ ପରିମାଣ ସମସ୍ତ ମିଶିକି 180 ଡିଗ୍ରୀ। ଏଟା ଯଦି ଆମର ବାହାରି ପଡ଼ିଲା, ଏଇଟା ବାହାରିଲା 68 ବାହାରିଲା। ବର୍ତ୍ତମାନ ଏ କୋଣ ମିଶାଣ ବି କୋଣ ବାହାର କରିଦିଅ। ଏ କୋଣ ମିଶାଣ ବି କୋଣ ମିଶାଇ ଦିଅ, ତାମାନେ କେତେ ହେଲା? 68 ଡିଗ୍ରୀ ମିଶାଣ ଏଠି 53। ମିଶାଇ ଦେଲେ କେତେ ହେବ? 8 3 11, 1 ନେଲା 1, 6 5 11 1 12, 121 ଡିଗ୍ରୀ ହେଲା ଏଠି। ବର୍ତ୍ତମାନ ଏଇ ତିନିଟା ସାରା ମିଶିକି 180। ତାପରେ ସି କୋଣଟା ବାହାର କରିଦେବା କେମିତି? 180 ଫେଡ଼ାଣ 121 ଡିଗ୍ରୀ। 180ରୁ 121 ଗଲେ କେତେ ଏଇଠି ହେବ? ଆଉ ହେଲା 59 ଡିଗ୍ରୀ। ତାମାନେ ଏଇ ବାହାରି ପଡ଼ିଲା ଏଇଟା 59 ଡିଗ୍ରୀ। ବର୍ତ୍ତମାନ ଏଇଟା କ'ଣ ACEଟା ବାହାର କରିଦେବା। ACE କୋଣର ପରିମାଣ 180 ଫେଡ଼ାଣ କେତେ? 59। ଏଠି ବାହାରି ପଡ଼ିଲା କେତେ? ଆଉ ହେଲା 121। ସେମିତି ହେଇଛି ତ୍ରିଭୁଜ ABCରେ ଏ କୋଣ 72 ଡିଗ୍ରୀ, ବି କୋଣ 36 ଡିଗ୍ରୀ, ସି କୋଣ ସ୍ଥିର କର। ଆରାମସେ କରିଦେବା। ଏଇଠି ଗୋଟେ ତ୍ରିଭୁଜ ଦେଇଛି ABC, ତିନି ତ୍ରିଭୁଜ ତିନି କୋଣ ମିଶିକି ସମସ୍ତେ କେତେ? ଏଇଟା ଗୋଟେ 72 ହେଲେ, ଗୋଟେ 72, ଆଉ ଗୋଟେ ହେଲା କେତେ? 36 ହେଲେ। ଏଇଟା ସି କୋଣଟା ବାହାର କରିଦେବ। 72ରେ 36 ମିଶେଇଦେବା, 6 2 8, 7 3 10, 108। ବର୍ତ୍ତମାନ 180ରୁ 108 ଫେଡ଼ି ଦିଅ, ଯଦି ବାହାରି ପଡ଼ିବ ଏଇଟା କ'ଣ ସି କୋଣଟା। ABC କି ପ୍ରକାର ତ୍ରିଭୁଜ ହେଲା? ଏଇଟା କି ପ୍ରକାର ତ୍ରିଭୁଜ ହେଲା? ତିନିଟା ହେଲା ସୂକ୍ଷ୍ମକୋଣୀ ହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା, ଆଉ କ'ଣ ତ୍ରିଭୁଜ ହେବ? ଏଇଟା ହେଲା 72 ଡିଗ୍ରୀ। 72 ହେଲେ କ'ଣ ଏଇଟା ସି କୋଣଟା ବାହାରି ପଡ଼ିଲା 72 ଡିଗ୍ରୀ। ତାମାନେ ଦେଖ ପିଲାମାନେ, ଦୁଇଟା କୋଣ ଆମର ସମାନ ହେଲା। ଦୁଇଟା କୋଣ ସମାନ ହେଲେ ଯଦି ଏ କୋଣ is equal to C କୋଣ ହେଲା, ତାମାନେ କ'ଣ ହେବ? BC ବାହୁ, BC ବାହୁ is equal to କେଉଁ ହେବ? AB ବାହୁ। ଏ ବାହୁ ଦୁଇଟା ବି ସମାନ ହେବ ନା? ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଲା। ତ୍ରିଭୁଜ ABCରେ ଏର ପରିମାଣ ବିର ପରିମାଣ ଠାରୁ 10 ଅଧିକ, ବିର ପରିମାଣ ସିର ପରିମାଣ ଠାରୁ 10 ଅଧିକ ହେଲେ କୋଣ ତ୍ରୟ ପରିମାଣ ନିର୍ଣ୍ଣୟ କର। କ'ଣ ହେଲା ମାନେ ତାହେଲେ ଆଗେ ସିର ପରିମାଣ ଲାଷ୍ଟ ଦେଇଛି। ସିର ପରିମାଣଟାକୁ ତାହେଲେ ଆମେ ନେବା ଏକ୍ସ ଡିଗ୍ରୀ। ସିର ପରିମାଣ ନେଲେ ଏକ୍ସ ଡିଗ୍ରୀ, ବିର ପରିମାଣ ସି ଠାରୁ ବଡ଼ 10 ଡିଗ୍ରୀ। ତାହେଲେ ବର୍ତ୍ତମାନ B is equal to X plus 10। ଏଇଟା ଏକ୍ସ ଯେତିକି ହେଲା, ତାର 10 ଡିଗ୍ରୀ ଅଧିକ ହେଲା। ବର୍ତ୍ତମାନ ଏର ଏ ପରିମାଣଟା କେତେ ହେବ? ୟାରୁ ଆଉ 10 ଅଧିକ, X plus 10 plus 10 ହେଲା। ତାମାନେ କେତେ ହେଉଛି? ଏକ୍ସ ପ୍ଲସ୍ 20 ହେଲା। 20 ଡିଗ୍ରୀ ହେଲା ନା ନାହିଁ? ବର୍ତ୍ତମାନ A plus B plus C ହେଲା କେତେ? 180 ଡିଗ୍ରୀ। ଏମିତି ଦେଖ, A plus B plus C, ଏର ନିଜେ ଲେଖିବ, ମୁଁ ଖାଲି କରିଦେଉଛି, ଟାଇମ୍ ଯାଉଛି ନା। 180 ଡିଗ୍ରୀ।
ତାହେଲେ ଏ ପାଇଁ ବସେଇଦେବା କ'ଣ? ଏକ୍ସ ପ୍ଲସ୍ 20। ବି ପାଇଁ ବସେଇବା କେତେ? ଏକ୍ସ ପ୍ଲସ୍ 10। ସି ପାଇଁ ବସେଇବା ଖାଲି x is equal to 180 degree। ବର୍ତ୍ତମାନ ଏଠି X X X X, 3x ହେଲା। 3x plus 20 plus 10, 30 is equal to 180 degree। 3x is equal to 180 minus 30 ହେଲା 150। ତ ବର୍ତ୍ତମାନ ଏକ୍ସ is equal to କେତେ ହେବ? X is equal to 150 by 3 କେତେ ହେଲା? ତିନି ପଞ୍ଚା 15, 50 ଡିଗ୍ରୀ। ଏକ୍ସ ମାନଟା ମାନେ କ'ଣ? ସିଟା ହେଲା 50 ଡିଗ୍ରୀ, ଏଇଟା ହେଲା 50 ଡିଗ୍ରୀ ହେଲା। ତାପରେ ଏଇଟା କ'ଣ? ବିଟା 10 ମିଶେଇଲେ ହେଲା 60, ଏଇଟା ଆଉ 10 ମିଶେଇଲେ ହେଲା 70। 6 7 13, 13 5 80, 180 ଡିଗ୍ରୀ ହେଲା ହେଲାନି? ଦେଖ ପିଲାମାନେ, 7 ନମ୍ବରଟା ସେମିତି ତ୍ରିଭୁଜ ଏ ବି ସି ବି କୋଣ is 90 degree. ଏଇଟା କ'ଣ? ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏ ପ୍ଲସ୍ ସି କେତେ ହେବ? ଯଦି ବି କୋଣଟା 90 ହେଲା, ଏ ପ୍ଲସ୍ ସି ତାହେଲେ କ'ଣ ହେବ? ଆଉ 90 ହେବ ନାଇଁ କି? A plus C is equal to 90, 90 180 ହେବ ନା? ତାହେଲେ ଏ ବି is equal to ଯଦି ବି ସି ହେଲା, ଏ କୋଣର ପରିମାଣ କେତେ ହେବ? ଏ କୋଣର ପରିମାଣ 45 ଡିଗ୍ରୀ ହେବ। ତାପରେ ଥାର୍ଡ଼ I, ଯଦି ସି କୋଣ 30 ଡିଗ୍ରୀ ହେଲା, ଏ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। 90 ନା, 60 ଡିଗ୍ରୀ ହେବ। ବି ବିନ୍ଦୁରେ ଏ ବି ସିର ବହିଷ୍ଠ କୋଣର ପରିମାଣ କେତେ ହେବ? ଏଇଟା ବି ବିନ୍ଦୁରେ ଏପଟ 90 ହେଲେ ଏପଟ ବି 90 ହେବ ନା? ବହିଷ୍ଠ 90 ହେବ। ତାପରେ ଗଲା ଆଇବିଟା ଭି ହେଲା, ଏ କୋଣ ଯଦି 45 ଡିଗ୍ରୀ ହେଲା, ଏ ବି ସିର କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ ହେବ? BC is equal to AB ହେବ। ପିଲାମାନେ, ମୁଁ 7 ନମ୍ବର ପର୍ଯ୍ୟନ୍ତ କହିଦେଇଛି। ଏଭଳିଆ ବର୍ତ୍ତମାନ 10 ନମ୍ବର ପର୍ଯ୍ୟନ୍ତ ଟ୍ରାଏ କରିବ। କରିକି ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ ଆମେ 10 ନମ୍ବର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।